ଦେଖ ଯା। Very good. ଆଚ୍ଛା, ଅଫିସର ବୃନ୍ଦ, ସହଯୋଗୀ ବୃନ୍ଦ, ଆପଣ ଶୁଣୁଥାନ୍ତୁ, ପିଡି ମହୋଦୟ କଲେକ୍ଟର ରିପୋର୍ଟ କରିବେ। ଜଟଣୀ ସହର ହେଉଛି ପିସ୍ ସହର। ଆଜି ନୁହଁ, 60 ବର୍ଷ ଏ ସହରର ନେତୃତ୍ୱ ମୋତେ ଭଗବାନ ଦେଇଛନ୍ତି। କଣ ଏ ରୁହ, ବନ୍ଦ କର ନା। ଅଫିସର ତମେ ଚୁପ୍ ରହିପାରୁଛ, ଆମେ କଣ କରିବୁ? ଏ ସହର ପିସ୍ ସହର। ଏଠି ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି, ଆଙ୍ଗ୍ଲୋ ଇଣ୍ଡିଆନ, ବେଙ୍ଗଲୀ, ଆମେ ଭାଇ ଭାଇ ଚଳୁ। ତାପରେ ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ, ଆମେ ସହରରେ ଆନନ୍ଦରେ ଚଳୁ, ଭାଇ ଭାଇ ଚଳୁ। ଆମର ତରକାରୀ ଦେଲ ନେଲ ମଧ୍ୟ ଅଛି, ଭାତୃଭାବ ରହିଛି। ଏଠି ବ୍ରିଟିଶ ବେଳୁ ମଦ ବିକ୍ରି ହୁଏ। ମଦ ବିକ୍ରି ହଉ ଜଟଣୀରେ, ଆମର ଆପତ୍ତି ନାହିଁ। ମଦ ମଶାଣିରେ ଲୋକ ଯିବେ ପିଇବା ପାଇଁ। ତ ଗୋଟେ ମନ୍ଦିର କରି ସେ ଗୋଟେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଡକାୟତ, ଡକାୟତ ଅଛି ୟା ଭିତରେ। ହଁ ନା, ଡକାୟତ ମନ୍ଦିରଟାକୁ ଲାଗିଛି ଗୋଟେ, ତାକୁ ଦେଇ ଦେଇଛି, ଆଲାଉ କରିଦେଇଛି। ମନ୍ଦିରଟା ଲାଗିଛି ଗୋଟେ ମଦ ଦୋକାନ। ସୀତାରାମ ଛକଟା ହେଲା ଆମର ବଜାର ସେଣ୍ଟର। ମା ଭଉଣୀମାନେ ମାର୍କେଟ କରିବେ, ମନ୍ଦିର ଦର୍ଶନ କରିବେ। ସ୍କୁଲଟା ଲାଗିଛି, ସେଇଠି ଖୋଲା ହବ। ଆମେ ଆଲାଉ କରୁନୁ, ପ୍ରଶ୍ନ ନାହିଁ। ଆମେ ଅନୁରୋଧ କରି ଦାବିପତ୍ର ଦେଉଛୁ, ମଦ ଦୋକାନ ଯେଉଁଠି ସେ ଖୋଲୁ ଜଟଣୀରେ, ଆମର ଆପତ୍ତି ନାହିଁ, ଅଭିନନ୍ଦନ। କିନ୍ତୁ ସେଠି ହେଇପାରିବନି, ମନ୍ଦିର କଡ଼ରେ, ବଜାର ଉପରେ। ସରକାର ଯଦି ନ ବୁଝନ୍ତି, ଅଗଷ୍ଟ 15ରେ ଆମେ ଦାୟିତ୍ୱ ଦେଇଯିବୁ। ତା ଘର ଫର, ବୋତଲ ଫୋତଲ ଯାହା ଭିତରେ ସବୁ ଠିପି ଫିପି କଣା କରିକିରି ବାହାର କରିଦେବୁ, କିଛି ରହିବନି ସେଠି। ଅଗଷ୍ଟ 15 ଆପଣଙ୍କୁ ଆମେ ନିବେଦନ କରି କହିକି ଯାଉଛୁ ଭଦ୍ରାମୀରେ। ଆମ ସହର ପିସ୍ ସହର, ଶାନ୍ତି ସହର। ଏତେ ମର୍ଡର, ଚୋର, ଡକାୟତ, ରେପ୍ ଫେପ୍ ଆମର ଅଛି? ଆମେ ଏଠି ଭାଇ ଭଉଣୀ ହିସାବରେ ସବୁ ଚଳୁଛୁ। ଆମର ଭାଇଚାରିଆ ଗୁଣ ଅଛି। ଏ କାହିଁ ସେ ଦାବିପତ୍ର ଦିଅ ସଭାପତି, ଏ ଦାବିପତ୍ର ଦଉଛୁ, ସେଠୁ ସିଫ୍ଟ କରିଦିଅ। ଦ୍ୱିତୀୟ, ଏ ଭାଇମାନେ, ଆପଣମାନେ ଶୁଣିଥାନ୍ତେ, ସତ କହୁଛି ପରା, 80 ବର୍ଷ ହେଲା, 60 ବର୍ଷ ହେଲା, ଗୋଟେ ରେଲୱେ କଲୋନୀ ଅଛି, ଲୋକ କଲୋନୀ। ବସନ୍ତୁ ଆପଣ କଲୋନୀ।